ବାବା, ବାବା, କୁଲି କୁଲି ବାବା।
Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା ରଖୁଛି ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କ ଦିନ ଭଲ ଯାଉ। ସକାଳେ ସକାଳେ ଗାଧେଇ ସାରିଛି, ମାନେ ଖୁବ୍ ସକାଳେ, 6ଟା ନୁହେଁ, 6ଟା ବାଜିନଥିଲା, 5:30 ସୁଦ୍ଧା ମୁଁ ରେଡ଼ି ହେଇଗଲି। କାହିଁକିନା ଆଜି ମୋ ପାଇଁ ଗୋଟେ ବହୁତ ବଢ଼ିଆ ଦିନ, ଖୁସିର ଦିନ। ଅପେକ୍ଷା କରିଥିଲି ହଜବେଣ୍ଡ କେବେ ଆସିବେ, କେବେ ଆସିବେ। ତା ସାଙ୍ଗରେ ମୋର ପ୍ରିୟ ଭାଇ ଭଉଣୀମାନେ ସବୁବେଳେ କହନ୍ତି, ଦିଦି ତୁମେ କି ଏକା, ତୁମର ମାନେ ହଜବେଣ୍ଡକୁ କାହିଁକି ତୁମେ ଦେଖାଉନ? ତ ସେ ଆଜି ଆସୁଛନ୍ତି। ଏମିତି ଏତେ ଲେଟ୍ କେବେ ହୁଏନି। ପ୍ରାୟ 10-11 ମାସ ହେଇଗଲାଣି, 11 ମାସ ହେଇଗଲାଣି ମାନେ ସେ ଆସିନଥିଲେ। କାମ ଥିଲା, ଦୂରରେ ଥିଲେ ଆଉ ଛୁଟି ନେଇ ନେଇଥିଲେ, ସେଥିପାଇଁ ସେ ଚାହୁଁନଥିଲେ ଯେ ପୁଣି ଛୁଟି ନେଇକି ଯିବେ ବୋଲି। ଯାହା ବି ହଉ, ଏଠି ତ ସବୁ ମୁଁ ବୁଝାବୁଝି କରିନିଏ, ସବୁ କଥାଟା ସିଏ ବୁଝନ୍ତି। ସେ ସାଥର ପାଖରେ ଅଛନ୍ତି ବୋଲି ମୁଁ ଆଜି ଏତିକି ବାଟ ଆଗେଇଛି, ଏଇଟା ମୁଁ ସବୁବେଳେ କୁହେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ତାଙ୍କୁ ଆଣିବା ପାଇଁ ହେବ ଷ୍ଟେସନକୁ। ତ ମାନେ ଯିବି ମୁଁ ଷ୍ଟେସନକୁ। ତ ଚାଲନ୍ତୁ, ଆପଣମାନେ ଆଜି ରୁହନ୍ତୁ ମୋର ଭିଡ଼ିଓରେ, ଦେଖିପାରିବେ ମୁଁ ଯେତେଟା ପାରିବି ସେୟାର କରିବି। ଯାଉଛି ହଜବେଣ୍ଡକୁ ମାନେ ଷ୍ଟେସନକୁ ଆଣିବା ପାଇଁ, ଟାଇମ୍ ହେଇଗଲାଣି, ଆଉ ଲେଟ୍ କରିବାନି। ତ ଚାଲନ୍ତୁ, ଆଜି ମୋ ପାଇଁ ଖୁସିର ଦିନ। ଏଇ ଖୁସିର ଦିନରେ ସବୁ ଭାଇ ଭଉଣୀମାନେ ମୋ ସାଥିରେ ରୁହନ୍ତୁ, ପୁଣି ଦିନ ଆଗେଇବା ଚାଲନ୍ତୁ।
9176084848. याद रखिए, 91760848 Railway Audio Advertising Company.
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଲେଶ୍ୱର ଷ୍ଟେସନ। ପହଞ୍ଚି ଯାଇଛି ମୁଁ ସକାଳେ ସକାଳେ। ମନ ଭିତରେ ଅନେକ ଉତ୍ସାହ ଅଛି, କେତେବେଳେ ହଜବେଣ୍ଡ ଆସିବେ। ତ ଆକ୍ଚୁଆଲି ଷ୍ଟେସନ ବିଷୟରେ, ମାନେ ଟ୍ରେନ୍ ବିଷୟରେ ମୋର ଏତେଟା ଆଇଡ଼ିଆ ନାହିଁ, କିନ୍ତୁ ଯାହା ଦୁଇ ତିନି ଥର ଯେତେବେଳେ ଦରକାର ହୁଏ ଆସେ। ମୋର ଏଇ ଲାଇନ୍ର ମୋର ବେଶୀ କାରବାର ହୁଏନି। ହଜବେଣ୍ଡ ଯେତେବେଳେ ଆସନ୍ତି ସେତେବେଳେ ଆଣିବା ପାଇଁ ଯାଏ। ତ ସିଏ ମୋତେ କହିଥିଲେ 2 ନମ୍ବର ପ୍ଲାଟଫର୍ମରେ ମାନେ ଆସିକି ଅପେକ୍ଷା କରିବା ପାଇଁ। ତ ମୁଁ ଅପେକ୍ଷା କରିଛି, କିନ୍ତୁ ଟ୍ରେନ୍ ବିଷୟରେ ମୋର କିଛି ଜ୍ଞାନ ନାହିଁ। ଯେତେବେଳେ ଗୋଟେ ପରେ ଗୋଟେ ଟ୍ରେନ୍ ଯାଉଥାଏ, ମୁଁ ଅପେକ୍ଷା କରିଥାଏ ଯେ ଏଇ ଟ୍ରେନ୍ରେ ଆସିବେ କି ସେଇ ଟ୍ରେନ୍ରେ ଆସିବେ କି, ପୁଣି ଫୋନ୍ କରିଥାଏ। ତ ଏମିତି ଦୁଇ ତିନିଟା ଟ୍ରେନ୍ ପାସ୍ ହେଲା ପରେ ମୁଁ ତାଙ୍କୁ ଫୋନ୍ କଲି ଯେ ନା, ମୁଁ ଆସିନାହିଁ କହିଲେ। ତାହେଲେ ମୁଁ ନିଜେ ନିଜେ ଭାବିଲି ଯେ କେଇଠି ନା କେଇଠି ମୁଁ ଏଇ ବିଷୟରେ ଆକ୍ଚୁଆଲି ଅଜ୍ଞ, ଏତେଟା ମୋତେ ଟ୍ରେନ୍ ବିଷୟରେ ଜ୍ଞାନ ନାହିଁ। ତ ଯାହା ବି ହଉ, ମନ ଭିତରେ ଉତ୍ସାହ ଥିଲା ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଥିଲି ସେ ଭଲରେ ଆସିକି ପହଞ୍ଚି ଯାଆନ୍ତୁ। ତ ବର୍ତ୍ତମାନ ମାନେ ଆସୁଛନ୍ତି ଟ୍ରେନ୍ରେ। ତ ଏଇ ଯେ ଦେଖେଇ ଦେଉଛି, ମାନେ ଖଡ଼ଗପୁର ଆଡ଼ୁ ସେ ଆସୁଛନ୍ତି। ଯେହେତୁ ସେ ବମ୍ବେରେ ଥିଲେ, ତ ଖଡ଼ଗପୁରରୁ ରାତିର ଧରିଥିଲେ, ମାନେ ଭୋର ଭୋର ରାତି 3ଟା 3:30 ବେଳେ ଟ୍ରେନ୍ ଧରିଥିଲେ। ସେ ମାନେ ଆସିକି ଏଠି ପହଞ୍ଚିଲେ 7:30ରେ। ତ ଟ୍ରେନ୍ ଆସୁଛି, ମୁଁ ଅପେକ୍ଷା କରିଛି ଯେ ସେ ମୋତେ କହିଥିଲେ, ତୁ ଖାଲି ଅପେକ୍ଷା କରିଥା, ମୁଁ ଆସିକି ପହଞ୍ଚିଲେ ମୁଁ ତୋତେ ଦେଖା ଦେମି, ତୁ ସେଇଠି ବସିଥା। ତ ଆକ୍ଚୁଆଲି ମୋ ଦେଢ଼ଶୁର ଆଉ ମୋ ପୁତୁରା ମାନେ ନେବା ପାଇଁ ଆସନ୍ତି, ତ ସେମାନେ ସବୁ ଜାଣିଛନ୍ତି। ମୋର ଏତେଟା ଆଇଡ଼ିଆ ନଥାଏ, ତଥାପି ମୁଁ ଆସିଛି, କାହିଁକିନା ସେମାନେ ସମସ୍ତେ ଯିଏ ଯାହାର ଡ୍ୟୁଟି ଯିବେ, ଟାଇମ୍ ସକାଳ ଟାଇମ୍ଟାରେ ସମସ୍ତେ ଯିଏ ଯାହାର ବ୍ୟସ୍ତ। ତ ମୁଁ ଚାଲି ଆସିଥିଲି ସେଥିପାଇଁ। ପ୍ରାୟ ଆସେ, ଯେତେବେଳେ କହିଲେ ଯେ ମୁଁ ଆଗଭର ହେଇକି ବାହାରି ପଡ଼େ ଯେ ମୁଁ ଯାଉଛି ତୁମକୁ ଆଣିବା ପାଇଁ। ତ ଏଇ ଟ୍ରେନ୍ଟାରେ ସେ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ହଜବେଣ୍ଡ ବର୍ତ୍ତମାନ ଆସିଯାଇଛନ୍ତି। ଏଇ ଯେ ସେ ବେଶୀ ମୋବାଇଲ ପସନ୍ଦ କରନ୍ତିନି, ମାନେ ମୁଁ ଭିଡ଼ିଓ କରେ ଠିକ୍ ଅଛି, କିନ୍ତୁ ତାଙ୍କ ଭିଡ଼ିଓ ଆଣିବା ପାଇଁ ବେଶୀ ମନା କରନ୍ତି, କାହିଁକି କେଜାଣି। ସେ ଟିକେ ମାନେ ସେମିତି ଟାଇପ୍ର, ଏତେ ମାନେ ପସନ୍ଦ କରନ୍ତିନି। ତ ଫିର୍ ବି ଏବେ ମୁଁ ମାନେ ଏମିତି ହେଇଗଲେଣି, ସେ ମୋତେ ଏବେ କିଛି କହୁନାହାନ୍ତି। ତ ଘରେ ଚାଲନ୍ତୁ କଥା।
ବାବା, ବାବା, କୁଲି କୁଲି ବାବା।
ଦେଖ ଦେଖ ଦେଖ। ଉଠିଛି ଉଠିଛି, ବାବାକୁ ଦେଖିକି ସବୁ ଚିଲ୍ଲା ଚିଲ୍ଲି ଆରମ୍ଭ ହେଲେ, ଉଠି ପଡ଼। ତ ଫ୍ରେଣ୍ଡସ୍, ଖୁସିରେ କ'ଣ ଯେ କହିବି ମୁଁ ଭାବିପାରୁନି। ଆଜି ଆକ୍ଚୁଆଲି ମୋ ଘରଟା ଯେମିତି କମ୍ପ୍ଲିଟ୍ ହେଇଗଲା, ସେଇଟା ହିଁ ଲାଗେ, ମନଟା ଭାରି ଖୁସି ଲାଗୁଛି। ଛୁଆମାନଙ୍କୁ ସବୁ ମାନେ ଛୁଆମାନେ ଉଠି ପଡ଼ୁଛନ୍ତି ବାପା ଆସିବେ ବୋଲି, ସବୁ ଯିଏ ଯାହାର ଉଠି ପଡ଼ୁଛନ୍ତି। କୁମକୁମ ତାର ସକାଳେ ସକାଳେ ଉଠି ପଡ଼ୁଛି। ଯେଦିନ ଗୋଟେ କିଛି ଖୁସି ଖବର ଥାଏ, ସେ ତାର ଭୋର ଉଠି ପଡ଼େ। ଯାହା ବି ହଉ, ଛୁଆମାନଙ୍କର ସିଚୁଏସନ୍ ଆପଣ ତ ଦେଖିଲେ। ଆଉ ଏପଟେ ଝଟପଟ ମୁଁ ଆଉ ଡେରି ନ କରିକି ମୁଁ ମୋ କାମରେ ଲାଗି ପଡ଼ିଲି। ଅଟା ଚକୁଟିକି ରଖିଦେଇଯାଇଥିଲି, ଆସିକି ରୁଟି କରିବି ବୋଲି, ଯେ ସେ ରୁଟି ଆଉ କ୍ଷୀର ଖାଇବା ପାଇଁ ପସନ୍ଦ କରନ୍ତି। କ୍ଷୀର ତ ରହିଛି, ତ ରୁଟି କରିନେଉଛି ଝଟପଟ କିନା। ସେ ଏତେ ତରକାରୀ କୌଣସି ପସନ୍ଦ କରନ୍ତିନି। ତ ମୁଁ ମୋ କାମରେ ବ୍ୟସ୍ତ ରହିଲି। ହଜବେଣ୍ଡ ଆସି ସେ ଆସିଛନ୍ତି ମାନେ ଗାଧେଇବେ, ତାଙ୍କର ପୁରା ରେଡ଼ି ହେବେ। ରାତିର ସାରା ତ ଚାହିଁଛନ୍ତି, ଖାଇ ଖୁଆଇକି ସେ ରେଷ୍ଟ ନେବେ। ଆଉ ଏଇ ଯେ ଦେଖିପାରୁଥିବେ, ମାନେ ଗୁନଗୁନ ଆଉ ତା ବାପା ପଛ ଆଉ ଛାଡ଼ିବନି, ସେ ପୁରା ତା ବାପା ପାଖରେ ବି ବସିଗଲା। ସେଇଟା ଦେଖିକି ମନ ଖୁସି ଲାଗୁଥିଲା। ଯାହା ବି ହଉ, ଗୋଟେ ମାନେ ଗୁନଗୁନ ବି ଅପେକ୍ଷା କରିଥିଲା, ମା ବାବା କେବେ ଆସିବେ, କେବେ ଆସିବେ। ଏଇ କ୍ୱେଶ୍ଚନ୍ ଯେ କେତେ ଥର ସେ ପଚାରେ ତାର ଠିକ୍ ନାହିଁ। ଆଉ କୁମକୁମ ଉଠିକି ବସି ପଡ଼ିଛି।
ଯେ ଦେଖିପାରୁଥିବେ, ସେ ପୁରା ଆକ୍ଟିଭ ହେଇଛି। ତାର ଟିଭି ରହିଛି, କିଛି ସମୟ ପରେ ତାର ବି ସେବା ହେବ। ଏକା ସାଙ୍ଗରେ ତ ସବୁ କାମ କରିପାରେନି। ଧୀରେ ଧୀରେ ମୁଁ ମୋର କାମ ପୁଣି ଆରମ୍ଭ କଲି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର କୁମକୁମ ମାମା ବର୍ତ୍ତମାନ ଷ୍ଟେଜକୁ ଆସିବେ, ତାଙ୍କ କାମ ହେବ। ବାପା ତ ଆସିଛନ୍ତି, ସମସ୍ତେ ଖୁସି ଆମେ। ବାପା ଆଉ ତାଙ୍କର ସାନ ଝିଅ ଚାଲି ଯାଇଛନ୍ତି ମାର୍କେଟ ଆଡ଼େ। ମାର୍କେଟ ଆଡ଼େ ମାନେ ସେ ଯାଇଛନ୍ତି କ'ଣ କାମ ଅଛି। ମୋ ସାନ ଝିଅ ବି ତ ସୁଯୋଗ ଖୋଜେ ନା, ସିଏ ବି ଚାଲି ଯାଇଛି। ସତୀ କୁମକୁମ, ତତେ ମୁଁ ପାରୁନି। ତ କୁମକୁମ ତ ସେମାନେ ଯେତେବେଳେ ପଳେଇଛନ୍ତି, କୁମକୁମକୁ ଟିକେ ବ୍ରସ୍ କରେଇଦେବା, ସେ ଖାଇବ। ତ ସତ କଥା କହୁଛି, ଆଜି ପୁରା ମୋ ଘର ପୁରି ଉଠିଲା। ତ ମାନେ ମୁଁ ବହୁତ ଖୁସି। ଆଉ ଏଇ ସମୟଟା ମୁଁ ଇଏ କରେନି, ମୁଁ ଆକ୍ଚୁଆଲି ଜଲ୍ଦି ଜଲ୍ଦି ରୋଷେଇ କରିବି। ତା ସାଙ୍ଗରେ ତ ମୋର ସିଲେଇ ରହିଛି, ଜାଣିଥିବେ, ସେଟା ତ କ୍ୟାଡ଼େ ଛାଡ଼ି ପାରିବିନି, ଲୋକଙ୍କର କାମ ଅଛି। ତ ଝଟପଟ ରୋଷେଇ କରିବି। ଆଜି ଟିକେ ଇଚ୍ଛା କରିଛି ଯେ ହଜବେଣ୍ଡ କ'ଣ କ'ଣ ଖାଇବେ, ତାଙ୍କରି ହିସାବରେ ହେବ ରୋଷେଇ। ବାବା ସେ ବସୁନି, ଦେଖନ୍ତୁ ଦେଖନ୍ତୁ କେମିତି ହେଉଛି। ଚା ତାକୁ ଆଗେ ଖୋଇଦେଇ।
ତ ଏଇ ଯେ ଦେଖିପାରୁଥିବେ, କୁମକୁମକୁ ବ୍ରସ୍ କରିକି ଖୋଇବା ପାଇଁ ବସେଇଦେଲି, କାହିଁକିନା ତା ବାପା ଆଉ ମୋ ସାନ ଝିଅ ଆସିବା ପୂର୍ବରୁ କୁମକୁମ କାମଟା ସରିଗଲେ ଗୋଟେ ପଟ କାମ ସରିଯିବ। ସବୁଟା ଟିକେ ଟାଇମଲି ଠିକ୍ଠାକ୍ ନ କଲେ ଅସୁବିଧା। ଆଉ ଗରମ ଗରମ ରୁଟି କୁମକୁମ ଖାଇବା ପାଇଁ ଖୁବ୍ ଭଲ ପାଏ। ଆଉ ଜାଣିଛନ୍ତି, ତା କାନରେ ଯେଉଁ ବଥା ହେଇଥିଲା, ଖୁବ୍ ଜଲ୍ଦି ଭଲ ହେଇଗଲା। ଜଣେ ମ୍ୟାଡ଼ାମ୍ ତ ମୁଁ କହୁଥିଲି ଭୁବନେଶ୍ୱରରୁ, ସେ ହ୍ୱାଟ୍ସଆପ୍ କରିଥିଲେ। ସେ ମଲମଟା ଲଗେଇଲା ପରେ କାମ ମାନେ ଡ୍ରପ୍ଟା ଦେଲା ପରେ କାନରେ ତା କାନ ଖୁବ୍ ଜଲ୍ଦି ଭଲ ହେଇଛି। ମୋତେ ଭାରି ଖୁସି ଲାଗୁଛି, କେଠି ନା କେଠି ସମସ୍ତେ ମୋ ପାଖରେ ଅଛନ୍ତି। କେବଳ ମୋର କିଛି କଷ୍ଟ ହେଲେ ସମସ୍ତେ ମାନେ ଆକ୍ଟିଭ୍ ହେଇଯାଆନ୍ତି ଯେ ଏଇଟା ତାକୁ ଦିଅ, ସେଇଟା ଦିଅ। ଏଇଟା ହିଁ ବଡ଼ ଜିନିଷ, ମୁଁ ଏକା ନାହିଁ, ସେଇଟା ହିଁ ବେଶୀ ଭଲ ଲାଗେ। ବାସ୍, କୁମକୁମ କାମଟା ସରିଯାଇତେ ନାହିଁ, ଆସିଗଲେ ପୁଣି ମୋ ସାନ ଝିଅ ଆଉ ତା ବାପା ଯାଇଥିଲେ ମାର୍କେଟ। ତ କହୁଛି, ମାର୍କେଟ ଯେତେବେଳେ ସେ ଯାଇଥିଲେ, ମୁଁ ତାଙ୍କୁ କହିଥିଲି ଟିକେ କଲରା ଆଣିବ, କାହିଁକି ନା ସିଏ ମୋତେ ମାନେ ଟ୍ରେନରେ ବସିକି କହିଥିଲେ, "ମିନୁ, ମୋ ପାଇଁ ସୁକ୍ତାନି ଆଜି କରିବୁ।" ଯେ ସବୁ ଜିନିଷ ଅଛି, ସୁକ୍ତାନି ପାଇଁ କଲରାଟା ଥିଲାନି। ମୁଁ କହିଲି, ତମେ ତମ କାମ କରିବ, ମୋ ପାଇଁ କଲରା ନେଇ ଆସିବ। ତ ଏଇ ଯେ ଦେଖିପାରୁଥିବେ, ମୋ ହଜବେଣ୍ଡକୁ ଆସିକି ବର୍ତ୍ତମାନ ବି ଗାଧେଇ ନାହାନ୍ତି କି ଖାଇ ବି ନାହାନ୍ତି। ମାର୍କେଟରୁ ଆସିଲେ, ପୁଣି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି କ'ଣ କରୁଛନ୍ତି ଦେଖନ୍ତୁ। ସେ ଆସିବେ ମାନେ ବସିବେନି। କେଠି ବାଡ଼ି ଘର, କେଠି ଛୋଟ ଛୋଟ ଗଛ ମାନେ ଖରାପ ହେଇଥିବ ସବୁ ଉପୁଡ଼ିବେ, କେଠି ପରିଷ୍କାର କରିବେ। କାହିଁକିନା ଆମେ ଯେଟା ନ କରିଥାଇ ଜାଣିଛନ୍ତି ଯେ ଆମେ ଛୁଆ ଗୁଡ଼ା କେମିତି ସେ ସିଚୁଏସନ୍ର ମୁଁ ରହିଛି। ତ ଯେଠି ଯାହା ଥିବ, ସେ ଏଇ ଯେ ଆରମ୍ଭ କଲେ, ଆଜି ଆସିଲେ, ଖାଇନାହାନ୍ତି, ଆରମ୍ଭ କରିଛନ୍ତି। ଯିବା ପର୍ଯ୍ୟନ୍ତ, ଯିବା ଦିନ ପର୍ଯ୍ୟନ୍ତ ଏଇଟା ଶେଷ ହେବନି, ମାନେ ଚାଲିଥିବ ତାଙ୍କର କାମ। ଏଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି। ତ ଭାବିଲେ ବି ବଡ଼ ଦୁଃଖ ଲାଗେ, କ'ଣ କରିବା। ତ ବର୍ତ୍ତମାନ ହଜବେଣ୍ଡଙ୍କର ଖାଇବାଟା ଦେଖନ୍ତୁ, ସକାଳିକାର ଖାଇବା। ଆଜି ମୁଁ ତାଙ୍କୁ କ୍ଷୀର ଟିକେ ଅମୁଲ ଦେଇଛି, ଆଉ ଟିକେ ଲଡ଼ୁ ଥିଲା, ଗୋଟେ ଲଡ଼ୁ ଥିଲା, ତାଙ୍କୁ ଫାଳେ ଗୋଳେଇକି ଦେଇଛି। ସେ ଟିକେ ମିଠା ଖାଇବା ପାଇଁ ବି ଭଲ ପାଆନ୍ତି ରୁଟି ସାଙ୍ଗରେ। ତ ସେଇଟା ଥିଲା, ତାଙ୍କୁ ଗୋଳେଇକି ଦେଇଛି। ମାନେ ଆଜି ତୁମର ଖାଇବାଟା ଏଇଟା ହିଁ। ତ ସେ ଏଇସବୁ ଜିନିଷ ଗୋଳେଇ ଦେଲେ ହିଁ ଖାଆନ୍ତି। ମୋ ସତ କଥା କହିବା ପାଇଁ ଗଲେ, ମୋର ଆକ୍ଚୁଆଲି ମାନେ ମୁଁ ନିଜେ ଚକୁଟା ଖାଦ୍ୟ କୌଣସି ପସନ୍ଦ କରେନି, କିନ୍ତୁ ମୋ ହଜବେଣ୍ଡ ପସନ୍ଦ କରନ୍ତି। ସବୁବେଳେ କହିବେ, ତୁ ଗୋଳେଇ ଦେଲେ ହିଁ ଖାଇବି। ତ ଏମିତି ଗୋଟେ ସିଷ୍ଟମ୍ ରହିଯାଇଛି। ତାଙ୍କୁ ସକାଳେ ସବୁଦିନ ରୁଟି କ୍ଷୀର ଏମିତି ନ ମାନେ ଗୋଳେଇ ଦେଲେ ହିଁ ସେ ଖାଆନ୍ତି। ତ ଗାଧେଇ ସାରିଛନ୍ତି, ବର୍ତ୍ତମାନ ଖାଇ ନେଉଛନ୍ତି। ଗୁନଗୁନ ବି ଗାଧେଇ ନାହିଁ। ତ ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ ସିଚୁଏସନ୍ରେ ମୋବାଇଲ ତ ସମସ୍ତଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଶୋଇନାହାନ୍ତି, ଏପଟେ ମୋବାଇଲ ଦେଖୁଛନ୍ତି ତାଙ୍କର ସାନ ଝିଅ ଆଉ ବାପା ଦେଖୁଛନ୍ତି। ଆଉ ବଡ଼ ଝିଅ ପାଇଁ ଏମିତି ଗୋଟେ ଲଗା ହେଇଛି, ଦେଖନ୍ତୁ, ମ୍ୟୁଜିକ୍ ସେଠି ବାଜୁଛି। ଆଉ ସିଏ ବି ଭାରି ଖୁସି ଅଛି। ସେ କିନ୍ତୁ କଡ଼େଇ କଡ଼େଇ ଚାହୁଁଛି କେହି ଜଣେ ଆସିଛି ବୋଲି। ତ ନିଜେ ଜାଣିପାରେ କୁମକୁମ କଥା କହି ନ ପାରିଲେ ବି, କିନ୍ତୁ ଏଇସବୁ କିଛି ଜିନିଷ ତାର ଭାରି ଇଏ ଅଛି। ତା ବାପା ସାଙ୍ଗରେ ଯେତେବେଳେ ତା ବାପା ତାକୁ ଗେଲ କରିବେ, ସେ କିଛି ନା କିଛି ଗୋଟେ ଚିଲେଇକି କହିବ। ତ ଏଇଭଳିଆ ଜିନିଷ ସେମାନଙ୍କୁ ଦେଖିକି ମୁଁ ମୋର ରୋଷେଇ କାମରେ ଲାଗି ପଡ଼ିଲି। ତ ବର୍ତ୍ତମାନ ତ ଦେଖିପାରୁଥିବେ, କୁମକୁମକୁ ଖୋଉଛି, ଝଟପଟ ରୋଷେଇ କରିଛି। ରୋଷେଇର ଭିଡ଼ିଓ ଆଜି ଆଉ ରଖିପାରିଲିନି, କାହିଁକିନା ଏମିତି ବ୍ୟସ୍ତ ହେଇକି ଏପଟ ସେପଟ ହେଇକି ହଜବେଣ୍ଡ ସାଙ୍ଗରେ ପଦେ କଥା କହୁଛି, ଏପଟେ ରୋଷେଇ କରୁଛି। ଜାଣିଛନ୍ତି, ପ୍ରଥମେ ଆସିଛନ୍ତି ମାନେ ଟିକେ ତାଙ୍କ କଥା ବି ଶୁଣିବା ପାଇଁ ହେବ। ଏପଟ ସେପଟ ହେଇକି ଆଜି ଟିକେ ଢିଲା ହେଇଛି ମୋର କାମରେ। ତ ରୋଷେଇଟା ମୁଁ ଦେଖେଇ ପାରିନି, ରୋଷେଇ କରିଦେଇଛି। ଆଉ ସୋମବାର ଯେହେତୁ ନିରାମିଷ ସବୁ ହେଇଛି, ଭାତ, ଡାଲି, ଆଳୁ ଚଟୁଣି ଆଉ ସୁକ୍ତାନି କହିଥିଲି, ସୁକ୍ତାନି ହେଇଛି। ଆଉ ଗୋଟେ ମଦରଙ୍ଗା ଶାଗ ବଟା। ବହୁତ ଭଉଣୀମାନେ କହିଥିଲେ, ମଦରଙ୍ଗା ଶାଗ ବଟାଟା କେମିତି କରୁଛ, ମୋତେ ଆମକୁ ଭିଡ଼ିଓ କରିକି କହିବ। କିନ୍ତୁ ସେଇ ସୁଯୋଗଟା ମୁଁ ପାଇନି। କିନ୍ତୁ ଏଇଟା ମୋର ମନେ ଅଛି, ମୁଁ ନିଶ୍ଚିତ ଦେଖେଇବି ସେଇଟା କେମିତି ହେଉଛି। କିନ୍ତୁ ଭାରି ଭଲ ଲାଗେ, ଆମକୁ ତ ଭଲ ଲାଗେ, ତ ସେଥିପାଇଁ ଆମେ ଏଇଟା କରିକି ପ୍ରାୟ ଖାଉ। ଆଉ ଏଇ ଯେ ହଜବେଣ୍ଡଙ୍କର ଭାତ ବସେଇଦେଲି, ଦେଖନ୍ତୁ, ତାଙ୍କର ବି ଆଗେ କୁମକୁମ ଖାଏ, କୁମକୁମ ତ କାନ୍ଦେ। ତାଙ୍କ ପାଇଁ କ'ଣ କ'ଣ ହେଇଛି ଯେ ଏଇ ଯେ ଦେଖନ୍ତୁ, ଆମ୍ବ ବି କଟା ହେଇଛି, ନିରାମିଷ ସବୁ ତରକାରୀ ସବୁ କରିଛି, ସୁକ୍ତାନି, ଡାଲି, ମୁଁ କହିଥିଲି ମଦରଙ୍ଗା ଶାଗ ବଟା, କଳମ ଶାଗ, ଯେଉଁଟାକି କୁମକୁମ ଖାଏନି, କୁମକୁମକୁ ଡାଲି ଆଳୁ ଚଟୁଣି ଦେଇଥିଲି। ଯାହା ଯାହା ରୋଷେଇ କରିଥିଲି ତା ମାନେ ବସେଇ ଦେଇଛି ତାଙ୍କ ପାଖରେ, ସିଏ ବସିବେ ବର୍ତ୍ତମାନ, ଖାଇ ନେବେ, ତାପରେ ଯାହା କଥା।
ଏଇଟା ଥିଲା ସମୟ 4ଟା। 4ଟା ସମୟରେ ମୁଁ ବିରି କହିଥିଲି, ବିରି ଟିକେ ଭିଜେଇଛି, ତାକୁ ବାଟି ଦେଇଥିଲି, ମାନେ ଦ୍ୱିପହରେ ବାଟିକି ରଖିଥିଲି। ଯେ ଯେଟା କରିବି ତା ଆଗୁଆ ତ ପ୍ରିପେୟାର ନ କଲେ ହେବନି। ଏପଟେ ଦହି ଛୁଙ୍କ ଦେଇକି ରଖିଦେଇଛି। ଆଉ ଆପଣମାନେ ପ୍ରାୟ ବିରି ବଡ଼ା କରନ୍ତି, ତାପରେ ପାଣିରେ ପକାନ୍ତି। ମୁଁ ସିଧା ବିରି ବଡ଼ା ଛାଙ୍କେ, ଦହିରେ ପକାଇଦିଏ। ତ ଏତେ ସବୁ ଝମେଲା କରେନି, କିନ୍ତୁ ମୋର ଖାଇବା ପାଇଁ ଭଲ। ଏପଟେ ଦିନ ସାରା ପାଠ ପଢ଼ିନି ବୋଲି ତାକୁ ଗାଳି ଦେଉଥିଲି ସାନ ଝିଅକୁ, ତୁ ଏଇ ରୋଷେଇ ଘରେ ଜୋର ଜୋର ପଢ଼, ମୁଁ ଯେମିତି ଶୁଣିପାରିବି। ଏମିତି ବି ବେଳେବେଳେ ରାଗିକି କୁହେ। ତ ସେ ମୋ କଥା ମାନିକି ଟିକେ ଡରେ ବସିଯାଇଛି। ଆଉ ଏଇ ଯେ ଦେଖିପାରୁଥିବେ, ବିରି ବଡ଼ା ସବୁ ଧୀରେ ଧୀରେ କରୁଛି ସବୁ, ମାନେ ଜଲ୍ଦି ଜଲ୍ଦି କାମ ଶେଷ କରିକି ରଖିଦେଲେ, ଦହିରେ ଟିକେ ପଡ଼ିଲେ ବିରି ବଡ଼ାଟା ସନ୍ଧ୍ୟାବେଳେ ତ ମାନେ ପ୍ରପରଲି ହେଲେ ଖାଇବେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ସବୁ କାମ ରେଡ଼ି କରୁଛି। ଦହିବରା ଆଉ ଆଳୁଦମ କରିବି, ବାସ୍। ଆଜି ଆଇଟମଟା ସନ୍ଧ୍ୟାବେଳେ ଏଇଟା। ତାପରେ ରାତିରେ ଯିଏ ଯାହା ଖାଇବେ ସେଟା ସେମିତି କିଛି ନାହିଁ, ଯାହା ଅଛି ସେମିତି ଆଡ଼ଜଷ୍ଟ ହୁଏ। ରାତିରେ ଆଉ ଅଲଗା କିଛି ମୁଁ କରେନି। ତ ହଜବେଣ୍ଡ ତ ଜାଣନ୍ତି, ଜଣେ ରୋଷେଇ କରେ, ସିଲେଇ କରେ, ଛୁଆ କଥା ବୁଝେ, ତ ସେଥିପାଇଁ ସିଏ କିଛି ଝମେଲା ମୋତେ କରିବା ପାଇଁ କୁହନ୍ତିନି। ଯେହେତୁ ଆସିଛନ୍ତି, ଟିକେ ସନ୍ଧ୍ୟାବେଳେ କିଛି ଟିକେ ବନେଇଲେ ଖାଇବେ। ଏଇଟା ମୁଁ ମାନେ ନିଜେ ନିଜେ ଭାବିକି ମୁଁ ଏଇଟା କରିଛି। ତ ଏଇ ଯେ ଦେଖିପାରୁଥିବେ, ଆଉ ଦହି ମାନେ ଛାଙ୍କିକି କିଛି ମାନେ ବିରି ବଡ଼ା ଦହିରେ ବି ଦେଇ ସାରିଲିଣି। ଆଉ କିଛି ଶୁଖିଲା ବଡ଼ା ରଖିବି, କାହିଁକି ଜାଣିଛନ୍ତି ନା? କୁମକୁମ ଖାଇବନି। ସବୁଟା ତ ଭାବିବା ପାଇଁ ହେବ, ଆମ କଥା ତ ଆଉ କଲେ ଚିନ୍ତା କଲେ ହେବନି। ସାନ ଝିଅ କଥା ବି ଭାବିବା ପାଇଁ ହେବ, ବଡ଼ ଝିଅ କଥା ବି ଭାବିବା ପାଇଁ ହେବ। ଏଇ ଯେ ଆଳୁଦମ ମୋର ବର୍ତ୍ତମାନ ହେଇଛି, ମାନେ ଫୁଟିଲାଣି ତରକାରୀଟା। ଆଉ କିଛି ବଡ଼ା ବି ମୁଁ ଶୁଖିଲା ରଖିଛି। କୁମକୁମ ଶୁଖିଲା ବଡ଼ା ଆଉ ମାନେ ଆଳୁଦମ ଖାଇବା ପାଇଁ ଖୁବ୍ ଭଲ ପାଏ। ତା ସାଙ୍ଗରେ ମୁଠେ ମୁଢ଼ି ତାକୁ ଦେଇଦେଲେ ତାର ଖିଆ ଅଲରେଡ଼ି ରାତିକା ଖିଆ କମ୍ପ୍ଲିଟ୍ ହେଇଯାଏ। ତ ଏଇଟା ଭାବିକି ସମସ୍ତଙ୍କ ପାଇଁ ସବୁ କିଛି ରେଡ଼ି କରିଦେଲି। ଏବେ ଟିକେ ଯାଉଛି, ବାବା ଏତେ ଗରମ କରୁଛି, ଟିକେ ଫ୍ୟାନ୍ରେ ରେଷ୍ଟ ନେବି। ତା ପୂର୍ବରୁ ଟିକେ ଭିଡ଼ିଓଟା ଦେଖେଇଦେଲି ଯେ ଆଜି ହଜବେଣ୍ଡଙ୍କର ସନ୍ଧ୍ୟାରେ ଟିଫିନଟା ମୁଁ ଏଇଟା ହିଁ କରିଛି। ସବୁଦିନ ଯେ କରିବି ସେମିତି କିଛି ନାହିଁ, କିନ୍ତୁ ଯେଦିନ ଯାହା ମନ ହୁଏ, ଯେତେଟା ପାରେ ଚେଷ୍ଟା କରେ ଯେ ତାଙ୍କ ପାଇଁ କିଛି କରିବା ପାଇଁ। ବର୍ତ୍ତମାନ ସନ୍ଧ୍ୟା ସମୟ, ଦିଦି ପାଇଁ ମାନେ ଉପରେ ଦିଦି, ଦାଦା, ମୋ ପୁତୁରା ପାଇଁ ଟିକେ ବାଢ଼ି ଦେଇଥିଲି ଆଗେ। ତାପରେ ମୋ ମାନେ ବଡ଼ ଝିଅକୁ ଖୋଇଲି। ସବୁବେଳେ ତ ଜାଣିଥିବେ, ସିଏ ଆଗେ ଖାଇଦିଏ। ସିଏ ନ ଆଗେ ଖାଇଲେ ଆମର ଖାଇବାଟା ହିଁ ହଜମ ହୁଏନି। ତ କୁମକୁମ ଆଗେ ଖାଏ ସବୁଦିନ। ତ ତାକୁ ଖୋଇ ଦେଉଛି ବଡ଼ା ଆଉ ଆଳୁଦମ। ତା ସାଙ୍ଗରେ ମାନେ ଚାରି ପାଞ୍ଚଟା ବଡ଼ା ଖୋଇଦେଲି, ତା ସାଙ୍ଗରେ ଦୁଇଟା ମୁଢ଼ି ତାକୁ ଖୋଇଦିଏ। ତ ସବୁଦିନ ଆମର ଆକ୍ଚୁଆଲି ସେମିତି ନାହିଁ ଯେ କୁମକୁମ ଏମିତି ଏଇ ଟାଇପ୍ର ଛୁଆ, ତାକୁ ସ୍ପେଶାଲି ଏଇ ଜିନିଷଟା ଦିଆଯିବ। ମୁଁ ଏତେ ପ୍ରୋବ୍ଲେମ୍ ଫେସ୍ କରିଛି, ସବୁବେଳେ ଚେଷ୍ଟା କରିଛି ଯେ ଶାଗ ପଖାଳ ହେଲେ ବି ସେ ସେମିତି ଖାଇକି ବଡ଼ ହେବ। ମାନେ କଷ୍ଟଟା ଏତେ ପରିମାଣର ହେଇଛି, ଅର୍ଥର ଅଭାବ ସଙ୍ଗେ ସଙ୍ଗେ ମୋତେ ଭାରି କଷ୍ଟ ହେଇଛି ସବୁ ଜିନିଷ। ଯାହା ବି ହଉ, ସେ କଥା ଛାଡ଼ିଲି। ବର୍ତ୍ତମାନ ହଜବେଣ୍ଡକୁ ଦେଇଦେଲି ଖାଇବା ପାଇଁ। ତ ତାଙ୍କ ମୁହଁକୁ ଚାହିଁ ରହିଲି, ଟିକେ ତ କୁହ, ଟିକେ ତ କୁହ ଏଇଟା ଭଲ ହେଇଛି ବୋଲି। ବହୁତ କଷ୍ଟେ ମଷ୍ଟେ ମାନେ କୁନ୍ଥେଇକି କହୁଛନ୍ତି, ଦେଖନ୍ତୁ, ଆଉ ତଳକୁ ମୁହଁ ପୋତିଛନ୍ତି। ତ ଆକ୍ଚୁଆଲି ମୋ ହଜବେଣ୍ଡର ଆଉ ମୋର ପ୍ରାୟ ସେମ୍ ଏଜ୍, ମୋ ଠାରୁ ବର୍ଷେ ବଡ଼। ତ ଆମେ ମଜା ମଜାରେ ବହୁତ କିଛି କଥା କହୁ, ଯେଉଁଟାକି ମୁଁ ସେଥିପାଇଁ ଭଏସ୍ ବେଶୀ ଦିଏନି। ଏଇଟା ଆକ୍ଚୁଆଲି ସତ କଥା। ଏଇ ଯେ ଛୁଆମାନଙ୍କୁ ଦେଇଦେଇଛି ଖାଇବା ପାଇଁ, ମୋ ଛୁଆମାନେ ଖାଇକି ଲାଇକ୍ କରୁଛନ୍ତି, ଦେଖନ୍ତୁ ଯେ ଏଇ ଯେ ବଢ଼ିଆ ହେଇଛି। ଯେହେତୁ ମୁଁ ମୋବାଇଲ ଧରିଛି, ସେଥିପାଇଁ ସେମାନେ ସବୁ ଭଲ ହେଇଛି ବୋଲି କହୁଛନ୍ତି। ଏଇଟା ହିଁ ଆମର ଜିନ୍ଦଗି। ଆଜି ମୋର ଘର ପୁରା ପୁରି ଉଠିଛି, ଏଇଠି ହିଁ ରଖିଲି।